ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମାମା ଦେଖିପାରୁଥିବେ ଆଜି ପୁରା ରେଡ଼ି। ତ ଭାବୁଥିବେ ଆମେ କୁଆଡ଼େ ବାହାରିଲୁ ଏତେ ରାତିରେ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଜାଣିପାରିବେ। ତ ଏତେ ରାତିରେ ଆମେ ବାହାରିଲୁ ଯେ ମାନେ କିଛି ବି ଦେଖାଯାଉନି କହିବାକୁ ଚଳେ। ତ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରି ଯାଉଛି। ତ ଦେଖିପାରୁଥିବେ ଆମର ଏଇଠି ଅଷ୍ଟପ୍ରହରୀ ହେବ ବୋଲିକି। ତ ମୁଁ ତ ମିସ୍ କରିବି ବହୁତ, କାହିଁକିନା ମୁଁ ତ ନଥିବି ଅଷ୍ଟପ୍ରହରୀ। ତ ବହୁତ ଦେଖିବା ପାଇଁ ଇଚ୍ଛା ଅଛି ଅଷ୍ଟପ୍ରହରୀ। ତ ଦେଖିପାରୁଥିବେ କେତେ ଭଲରେ ସଜା ହେଇଛି। ଆଜି ତ ଲାଇଟ୍ ଫାଇଟ୍ ସବୁ ଲାଗିଯିବ। ତ ବହୁତ ମିସ୍ କରିବି, ମୁଁ ତ ପଳଉଛି ଆଜି। ତ ଭିଡ଼ିଓରେ ଦେଖିଦିଅନ୍ତୁ ଯେତିକି ସବୁ ସଜା ହେଇଛି, ନହେଲେ ମୁଁ ଭିଡ଼ିଓ ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ମାଆଙ୍କୁ ମୁଣ୍ଡିଆ ମାରିକି ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଅଛି କି ନ ଅଛି, ସେଥିପାଇଁ ମୋତେ ଟିକେ ଦୌଡ଼ିବାକୁ ପଡ଼ୁଛି, କାହିଁକିନା ଆକ୍ଚୁଆଲି ଗାଡ଼ିର ଟାଇମ୍ ଥିଲା 6ଟା, ତ 6ଟା 10-15 ହେଇଗଲାଣି। ତ ସେଥିପାଇଁ ଟିକେ ସ୍ପିଡ଼ରେ ଯିବାକୁ ପଡ଼ୁଛି। ତ ଦେଖିପାରୁଥିବେ ରାସ୍ତା, ମାର୍କେଟ ପୁରା ସୁନସାନ, ମାନେ ଗୋଟେ ବି ଗାଡ଼ି ନାହିଁ।
ମାମା ରହିଗଲେ ପଛରେ, ଆସୁଛନ୍ତି ଦେଖନ୍ତୁ ଏଇଠି। ତ ଚାଲନ୍ତୁ ଯିବା ବସ୍ ପାଖକୁ।
ଆମର ବସ୍ ରହି ଦେଖିପାରୁଥିବେ ସେଇଠି ଅଛି। ତ ଚାଲନ୍ତୁ ବସ୍ ପାଖକୁ ଯିବା। ଭାବୁଛି ଲୋକ ବହୁତ ଗହଳି ଯାଇଥିବେ, କାହିଁକିନା ବହୁତ ଲେଟ୍ ହେଇଗଲା ନା। ତ ଚାଲନ୍ତୁ ଦେଖିବା। ଆରେ ଆରେ, ବସ୍ ତ ପୁରା ଖାଲି ଅଛି। ମୁଁ ଭାବୁଥିଲି ଲୋକ ପୁରା ଗହଳି ହେଇଯିବେ ବୋଲି। ନାଇଁ ନାଇଁ, ଖାଲି ଅଛି। ତ ଚାଲନ୍ତୁ ସିଟ୍ରେ ବସି ପଡ଼ିବା। ତ ଫାଇନାଲି ପହଞ୍ଚିଗଲି ବସ୍ ଷ୍ଟପ୍ରେ। ଦେଖିପାରୁଥିବେ ଯେଉଁଠୁ ମୁଁ ଆସିଲି ଦାରିଙ୍ଗବାଡ଼ିରୁ ଆସିଲି ଭଞ୍ଜନଗର। ଭଞ୍ଜନଗରରୁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ମୋତେ। ତ ଦେଖିପାରୁଥିବେ ପୁରା ମାର୍କେଟ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭଞ୍ଜନଗର ବସ୍ ଷ୍ଟପ୍ ମାର୍କେଟଟା। ତ ଏବେ ମୁଁ ଯେଉଁଠି ଯିବି, ତ ମୋତେ ଭୁବନେଶ୍ୱର ବସ୍ ଧରିବାକୁ ପଡ଼ିବ, କାହିଁକିନା ମୁଁ ନୟାଗଡ଼ ଓହ୍ଲେଇବି। ତ ଡାଇରେକ୍ଟ ନୟାଗଡ଼ ବସ୍ ତ ଯାଉନି ଏଇଠୁ, ତ ମୋତେ ଭୁବନେଶ୍ୱର ବସ୍ ଖୋଜିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଲୋକ ଗହଳି, ସମସ୍ତେ ମାନେ ଅନେଇଥାନ୍ତି କ'ଣ କରୁଛି ଇଏ ବୋଲିକି। ସମସ୍ତେ ଜାଣିନାହାନ୍ତି ଆକ୍ଚୁଆଲି ମୁଁ ବ୍ଲଗ୍ ବନଉଛି ବୋଲିକି। ତ ସମସ୍ତେ ଅନଉଥାନ୍ତି। ତ ମୁଁ ସେଥିପାଇଁ କ୍ୟାମେରାକୁ ଏପଟ ସେପଟ କରିଦିଏ, କାହିଁକିନା କାହାକୁ ଭଲ ଲାଗେ, କାହାକୁ ଭଲ ଲାଗିବନି। ସେ ତ ସେଥିପାଇଁ ମୁଁ କାହାକୁ ତ ଏମିତି ମାନେ ଗୋଟେ ଜାଗାକୁ ତ ମାନେ କ୍ୟାମେରା ଧରିକି ଦେଖେଇ ପାରିବିନି ନା। ତ ସେଥିପାଇଁ ସବୁ ଏପଟ ସେପଟ ମୁଁ କରି ମୁଁ ବୁଲଉଥିଲି। ତ ଦେଖିପାରୁଥିବେ ସେପଟେ ମୋତେ ଲାଷ୍ଟରେ ଜଣାପଡ଼ୁଛି, ଏଇଠି ତ ବାଲୁଙ୍କେଶ୍ୱର ବସ୍ ଏଇଟା ହିଁ ଯିବ ନୟାଗଡ଼ ପାଖକୁ। ତ ଏଇଟା ଡାଇରେକ୍ଟ ଭୁବନେଶ୍ୱର ଯାଏ। ତ ସେଥିପାଇଁ ମୁଁ ଏଇ ବସ୍ରେ ଟିକେଟ୍ କରିଦେବି। ଟିକେଟ୍ କରିକି ଡାଇରେକ୍ଟ ନୟାଗଡ଼ ପାଇଁ ଟିକେଟ୍ କାଟିବି ଏଇଠୁ। ତ ଚାଲନ୍ତୁ ଦେଖିବା କେତେ ଟଙ୍କା କଟା ହେଉଛି ଟିକେଟ୍ଟା। ତ ଦୁଇ ଜଣ ଯାଉଛୁ, ମାମା ମୁଁ। ତ ସେଥିପାଇଁ ଦେଖିବା ଟିକେଟ୍ର ପ୍ରାଇସ୍। ଦେଖିପାରୁଥିବେ 280 ଟଙ୍କା ଅଛି ଟିକେଟ୍ର ମୂଲ୍ୟ। ତ ସିଟ୍ ନମ୍ବର 29, 30 ଦେଇଛନ୍ତି। ତ ସେଥିପାଇଁ ମୁଁ ସିଟ୍ରେ କ'ଣ ବସିବି, ତ ସେଥିପାଇଁ ଟିକେ ବାହାରେ ବୁଲାବୁଲି କରିବି। ତ ଅଧଘଣ୍ଟା ଭିତରେ ବସ୍ ବାହାରିବ। ତ ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡ ଯେଉଁ ଲୋକ ବସିଥାଉଛନ୍ତି ସେଇ ଜାଗାକୁ ପଳେଇ ଆସିଲି। ଏଇଠି ଜଣେ ଅଙ୍କଲ ରହୁଥିଲେ, ତାଙ୍କର ଷ୍ଟଲ୍ ପକେଇଥିଲେ ଆଇସ୍କ୍ରିମ୍ ଆଉ ବାଦାମ ମିଲ୍କଶେକ୍ର। ତ ସେ ଅଙ୍କଲ ଏବେ ନାହାନ୍ତି, ତ ମୋତେ ଜଗେଇ ଦେଇ ଯାଇଥିଲେ। ତ ସେଥିପାଇଁ ମୁଁ ଠିଆ ହେଇକି ଭିଡ଼ିଓ କରିନେଲି। ଆଉ ତା ସହିତ ଯେଉଁ ମୋତେ ପାହାଡ଼ଟା ବହୁତ ଭଲ ଲାଗେ, କାହିଁକିନା ମୁଁ ଯେବେ ବି ଆସେ ପାହାଡ଼କୁ ସବୁବେଳେ, ମାନେ କ'ଣ ଅଛି ଆକ୍ଚୁଆଲି ମୁଁ ଜାଣିନି। ବହୁତ ଲୋକ ଯାଆନ୍ତି ଏ ପାହାଡ଼କୁ ବୁଲିବା ପାଇଁ। ତ ମୁଁ ଟ୍ରାଏ କରିବି କେବେ ନା କେବେ ପାହାଡ଼କୁ ଯିବା ପାଇଁ। ତ ବସ୍ରେ ବସିକି ଓହ୍ଲେଇ ସାରିକି ମୁଁ ଆପଣଙ୍କୁ ଭିଡ଼ିଓ କରୁଛି ନୟାଗଡ଼ରେ। ତ ଦେଖିପାରୁଥିବେ ନୟାଗଡ଼ର ଏଇ ଜାଗାରେ ମୋତେ ବସ୍ ଛାଡ଼ିକି ଗଲେ ହେରି। ତ ମାମା ଆଗରେ ଆଗରେ ଯାଉଛନ୍ତି, ତ ମୁଁ ପଛରେ ଭିଡ଼ିଓ ବନେଇ ଯାଉଛି। ତ ଆକ୍ଚୁଆଲି ମୋତେ ଭଲ ଲାଗେ। ଆକ୍ଚୁଆଲି ଦେଖନ୍ତୁ, ସେଇଠୁ ଗୋଟେ ଦେଖେଇଥିଲେ ଆପଣ ଭଞ୍ଜନଗର ପାହାଡ଼ ଗୋଟେ। ତାପରେ ଏଇଠି ଦେଖନ୍ତୁ ଆମର ନୟାଗଡ଼ ପାହାଡ଼। ତ ଏଇ ପାହାଡ଼ ମାନେ ଏତେ ଏଇଟା ଦେଖାଯାଏ ଆକ୍ଚୁଆଲି ଓଡ଼ଗାଁ ଯାକେ ଏଇ ପାହାଡ଼ ଆପଣଙ୍କୁ ଦେଖାଯିବ, ନୟାଗଡ଼ ଓଡ଼ଗାଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ତ ଚାଲିଛି। ତାପରେ ଅଟୋରେ ଆମେ ଅଟୋ ଧରିଲୁ, ବସ୍ ମିଳିଲାନି ତ ଅଟୋ ଧରିଲୁ। ତ ଅଟୋ ଧରିକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଯେଉଁ ଆମ ଗାଁ ରାସ୍ତାଟା ଅଛି, ତ ସେଇ ରାସ୍ତାଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆକ୍ଚୁଆଲି ଏତେ ମାନେ ଗଛ, ତା ସହିତ ମାନେ ଆଗର ଯେମିତି ଆମର କଲଚର୍ ଥାଏ ବହୁତ କିଛି, ଏବେ ବି ସେମିତି ଅଛି। ଯେମିତି ଚାଳ ଘର ଥିଲା, ସେମିତି ବହୁତ କିଛି ଅଛି। ତାପରେ ବିଲ, ତ ବିଲରେ ସମସ୍ତେ କ'ଣ କରିଥିଲେ ନା ଧାନ କଟା ସରିଯାଇଛି ନା, ତାପରେ ସେଇଠି କ'ଣ ନା ଚଣା ଶାଗ ବୁଣି ଦେଇଥିଲେ। ତ ଗାଁରେ ଏଇଟା ଗୋଟେ ଭଲ ଲାଗେ ଚଣା ଶାଗ ଖାଇବାକୁ। ତ ବିନା ସାର, ମାନେ କି ସାର ଦିଆ ନାହିଁ।
ତ ଗାଁର ଯେଉଁ ପରିବେଶଟା ରହିଛି, ତ ମୋତେ ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ହାଏ, ଯେତିକି ମୋର ସାଙ୍ଗସାଥି, ଆକ୍ଚୁଆଲି ମୁଁ ଗଛମାନଙ୍କୁ ବହୁତ ଭଲ ପାଏ। ତ ସେମାନଙ୍କୁ ମୁଁ ଆକ୍ଚୁଆଲି ବସିକି କ୍ୟାମେରାରେ ହାଏ ହାଏ କରିଥିଲି ସମସ୍ତଙ୍କୁ, ଗଛମାନଙ୍କୁ, କାହିଁକିନା ବହୁତ ଦିନ ପରେ ମାନେ ଏଇ ଯେ ସବୁ ଯେତିକି ଗଛ ଲାଗିଛି ଦେଖିଛନ୍ତି, ମାନେ ଆକ୍ଚୁଆଲି ମୁଁ ଛୋଟ ଛୋଟ ପିଲା ଥିଲି ଛୋଟବେଳେ, ତ ସେ ଗଛ ଯାକ ସେମିତିଆ ଥିଲା, ବହୁତ ବେଶୀ ବଡ଼ ହେଇନଥିଲା। ତ ଏବେ ଗାଁରେ ମାନେ ବହୁତ ବଡ଼ ହେଇଗଲାଣି ଗଛ ଯାକ। ତ ସେମିତି ମାନେ ମୋତେ ବହୁତ ଭଲ ଲାଗେ, ମୁଁ ଗଛକୁ ବହୁତ ପ୍ରିୟ କରେ। ତ ବହୁତ ଖୁସି ଲାଗେ ମୁଁ ଯେଉଁଠି ଯାଏ। ଆପଣମାନେ ଯେତିକି ମୋ ଭିଡ଼ିଓ ଦେଖିଛନ୍ତି, ଆକ୍ଚୁଆଲି ମୁଁ ଗଛର ପ୍ରାୟତଃ ଅଧିକାଂଶ ଭିଡ଼ିଓ ପକାଇଥାଏ ମୋ ଭିଡ଼ିଓରେ। ତ ଇଏ ଆମର ଗ୍ରାମ ଦେବୀ, ତ ଚଣ୍ଡୀ ଦେବୀ, ତ ସେ ଗାଁକୁ ଜଗି ରଖିଛନ୍ତି। ତ ଗାଁର ପରିବେଶ, ଚାଲିଚଳନ, ତାପରେ ଗାଁର ବାସ୍ନା ବି କିଛି ଅଲଗା ରହିଥାଏ। ଖାଇବା ତ ମୋତେ ବହୁତ ଭଲ ଲାଗେ ଗାଁ ଖାଇବା, କାହିଁକିନା ଗାଁରେ ସମସ୍ତେ ଯିଏ ଯାହାର ବିଲ ବାଡ଼ି ତ ଚାଷ କରିଥାନ୍ତି, ତ ସେଇଠି ନା କିଛି ବି ସାର ଦିଆ ହେଇନଥିବ। ତ ମୋତେ ବହୁତ ଭଲ ଲାଗେ ବିନା ସାର ପନିପରିବା ହଉ, କିଛି ବି ହଉ। ତ ମୋତେ ବହୁତ ଲାଗେ ବିଲରେ ମାନେ ଯେଉଁମାନେ କାମ କରନ୍ତି, ମୋତେ ତାଙ୍କୁ ବହୁତ ଭଲ ଲାଗେ, ଯେତେ ମାନେ ହାର୍ଡ଼ ପରିଶ୍ରମ କରିଥାନ୍ତି। ତ ବିଲରେ ତ ଦେଖିପାରୁଥିବେ ସବୁ ଧାନ କଟା ସରିଯାଇଛି ନା, ତ ସମସ୍ତେ ଆଣିକି ଏବେ କ'ଣ କରୁଛନ୍ତି ନା ଗାଁରେ ଥାକ ମାରି ରଖିଥିଲେ, ଯେଉଁ ଦେଖିଲେ ପଛରେ ଗୋଟେ ଗଲା ହାରି ଭିଡ଼ିଓରେ। ତ ଏବେ ଆମେ ଯିବା, ତ ଚାଲନ୍ତୁ ଦେଖିବା। ଏଇଠି ସେଇଠି ଆଗରେ ବସ୍ତାରେ ଧାନ ଥୁଆ ହେଇଛି। ତାପରେ ଏଇଟା କ'ଣ ମୁଗ, ଏମିତି ସବୁ କିଛି ବହୁତ କିଛି ଶୁଖାଇଥିଲେ। ତ ଅଟୋ ତ ଆଗକୁ ଯିବନି, କାହିଁକିନା ଆମ ଗାଁ ଅଷ୍ଟପହରି ପାଇଁ ସେଥିପାଇଁ ସଜାସଜି ଚାଲିଛି। ଦେଖିପାରୁଥିବେ ଟେଣ୍ଟ ଭିଡ଼ା ହେଇଛି। ଗାଁର ସେଇ ଯେଉଁ ଦେଖାଯାଉଛି ଆପଣଙ୍କ କୋଠ ଘରଟା ନାଇଁ କି, ସେଇଠି ଆମ ଘରଟା। ତ ସେଇଠି ଏଇଠୁ ଆମେ ଓହ୍ଲି ପଡ଼ିବା, କାହିଁକିନା ଆଗରେ ବି କାମ ଚାଲିଛି। ତ କାମ ଚାଲିଛି ବୋଲି ସିମେଣ୍ଟ ସେଥିପାଇଁ ବାଉଁଶ ପକାଇ ଦେଇଛନ୍ତି। ପହଞ୍ଚିଗଲୁ ଘରେ ଆସିକି ବାପା ଶୋଇଥିଲେ, ମା କିଏ ଆସିଲା କହିକି ଉଠି ପଡ଼ିଲେ, ବାପା ବି ଉଠି ପଡ଼ିଲେ। ପ୍ରଣାମ କରିକି ତ ଆଗକୁ ବାହାରିଲୁ। ତ ମୁଁ ପଳେଇ ଆସିଲି ଟିକେ ବାରିପଟକୁ ଦେଖିବା ପାଇଁ କ'ଣ କ'ଣ ଗଛ ଲାଗିଛି। ଫୁଲ ଗଛ, ତାପରେ ତୁଳସୀ ଗଛ। ଯେତେବେଳେ ମୁଁ ଆସିଥିଲି ଆଗରୁ ଗାଁରେ, ତ ସେ ସବୁ ଛୋଟ ଛୋଟ ହେଇଥିଲା, ଏସବୁ ବଡ଼ ହେଇଗଲାଣି ସବୁ ଗଛ ଯାକ। ତ ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି, ରହୁଛି, ଜୟ ଜଗନ୍ନାଥ। ମାନେ ଘରେ ଡାକିଲେଣି ତ ଖାଇବା ପାଇଁ, ତ ଯିବି। ପିତ୍ତଳ ବେଲା ପିତ୍ତଳ ଗିନାରେ ବଢ଼ା ହେଇଛି, ଖାଇଦେବା। ଜୟ ଜଗନ୍ନାଥ।